ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ କୋର୍ଟ ଓଡ଼ିଶାକୁ। ବହୁତ ସହଜରେ, ବହୁତ କମ୍ ଜିନିଷରେ ହୋଟେଲ ପରିକା ଛୋଲେ ବନେଇବା ଆଜି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 250 ଗ୍ରାମ ଛୋଲେକୁ ରାତିରେ ଭିଜେଇ ଦେଇଥିଲି। ତାକୁ ଅଳ୍ପ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ପୁରା ଭଲସେ ସିଝି ଯାଇଛି। ଆପଣ ରାତି ସାରା ଭିଜେଇ ଦେଲେ ଇଏ ସକାଳୁ ବହୁତ ଭଲସେ ଫୁଲି ଯାଇଥିବ। ଦେଖନ୍ତୁ, ଏଠି ମସଲା ପାଇଁ ନେଇଛି ଗୋଟେ ବଡ଼ ଟମାଟୋ, ଗୋଟେ ପିଆଜ, କଞ୍ଚା ଲଙ୍କା 6-7ଟି, ଅଦା ଖଣ୍ଡେ ଆଉ ରସୁଣ 7 କୋଲା। ଆପଣଙ୍କର ଯେତିକି ରାଗ ଅନୁସାରେ ସେଇ ଅନୁସାରେ ଆପଣ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ମୁଁ ତେଲ ନେଇଛି 3ରୁ 4 ଚାମଚ। ପିଆଜ ଆଡ଼୍ କରିଛି, ଗୋଟେ ଛୋଟ ପିଆଜ, ଅଳ୍ପ ହେଙ୍ଗୁ ଦେଇଛି। ଏଠି ଧନିଆ ଗୁଣ୍ଡ 1.5 ଚାମଚ ଦେଇଛି, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି, ଏଇଟା ରାଗ ହୋଇନଥାଏ, ଗରମ ମସଲା। ଏସବୁ ଲୋ ଫ୍ଲେମ୍ରେ ଭାଜି ନେବା। ବାଟିଥିବା ପେଷ୍ଟକୁ ଆଡ଼୍ କରିନେଉଛି। ଆକୁ ମିଡ଼ିୟମ୍ ହିଟ୍ରେ 2ରୁ 3 ମିନିଟ୍ କଷି ନେବା, ଯେମିତି ମସଲାରୁ ତେଲ ଛାଡ଼ିଯିବ। ଆପଣ ଥରଟେ ଏଇ ରେସିପିଟି ଘରେ ଟ୍ରାଏ କରିବେ। ଯଦି ସ୍ୱାଦିଆ ହେଇକି ବହୁତ ଟେଷ୍ଟ ନ ବନିବ, ଆପଣ ମୋ ଭିଡ଼ିଓକୁ ଆସିକି ଡିସଲାଇକ୍ କରିକି ଯାଇପାରିବେ। ବହୁତ ସୁନ୍ଦର, ବହୁତ କମ୍ ସମୟରେ ଏତେ ସୁନ୍ଦର ଟେଷ୍ଟି ଛୋଲେ ଆପଣ ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲା। ସିଝେଇଥିବା ଛୋଲେକୁ ମୁଁ ଏଠି ଆଡ଼୍ କରିନେଲି। ଆକୁ 2ରୁ 3 ମିନିଟ୍ ଭଲସେ କଷି ନେବା। ଏଠି ମୁଁ 2ଟା ତେଜପତ୍ର ଆଡ଼୍ କରିଛି। ଆପଣ ଚାହିଁଲେ ଯେତେବେଳେ ତେଲରେ ପିଆଜ ଆଡ଼୍ କଲେ ସେତେବେଳେ ବି ତେଜପତ୍ର ଆଡ଼୍ କରିପାରିବେ। 2ରୁ 3 ମିନିଟ୍ ପରେ ଭଲସେ କଷି ହେଇଗଲା। ଏଠୁ ସ୍ୱାଦ ଅନୁସାରେ ଲୁଣ ପକାଇଛି, କାରଣ ଛୋଲେରେ ବି ଅଳ୍ପ ଲୁଣ ମୁଁ ପକାଇଥିଲି। ଯଦି ଆପଣ ନ ପକାଇବେ, ଟୋଟାଲ୍ ଲୁଣ ଆପଣ ଏଠି ଆଡ଼୍ କରିପାରିବେ। ଏଠି ମୁଁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି, ଭଲସେ କଷି ବି ହେଇଯାଇଛି। ଏଠି ମୁଁ ଗରମ ପାଣି ୟୁଜ୍ କରିଛି, କାରଣ ଥଣ୍ଡା ପାଣି ଦେଲେ ଛୋଲେ ତକ ଯେଉଁ ଟାଣ ହେଇଯିବ, ସେଥିପାଇଁ ମୁଁ ଗରମ ପାଣି ଆଡ଼୍ କରିଛି। ଆପଣ ବି ଗରମ ପାଣି ଆଡ଼୍ କଲେ ଦେଖିବେ ବହୁତ କମ୍ ସମୟରେ ଭଲସେ ଛୋଲେ ସିଝିଯିବ। ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ଅନୁସାରେ ଆପଣ ଗରମ ପାଣି ଆଡ଼୍ କରିନେବେ। ମୁଁ 2ରୁ 3 ମିନିଟ୍ କଭର୍ କରିନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଟେକ୍ସଚର୍, ବଢ଼ିଆ ସେ କଲର୍ ଆସିଛି। ଏଠି ମୁଁ ଛୋଲେ ମସଲା ଛୋଲେକୁ ଚାହିଁକି 1.5 ଚାମଚ ଆଡ଼୍ କରିଛି। ଏଠି ମ୍ୟାଙ୍ଗୋ ପାଉଡ଼ର ମୁଁ ଆଡ଼୍ କରିଛି ଗୋଟେ 1.5 ଚାମଚ। ଏଠି କଟା ଧନିଆ ପତ୍ର ଆଡ଼୍ କରିନେଲି। ଭଲସେ ଗୋଳେଇ ନେବା ସିମ୍ରେ। ଆପଣ ଏଇ ନ୍ୟୁ ତରିକାରେ ଛୋଲେ ଘରେ ବନାନ୍ତୁ ଆଉ କେମିତି ଆପଣଙ୍କର ବନେଇଥିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ରୁଟି, ଭାତ ସବୁଥିରେ ଏଇ ଛୋଲେ ଲଗେଇ ଖାଇପାରିବେ। ମୋ ଭିଡ଼ିଓଟା ପୁରା ଦେଖନ୍ତୁ,